ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ। ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ। ସାରୁ ଭିତରେ ଅଛି ମାରୁ, ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଆଜ୍ଞା, ମୌସୁମୀ ଆସିଲେ ଧରଣୀ ରାଣୀ ଗଞ୍ଜେଇ ମାନେ ସବୁଜ ରଙ୍ଗ ଧାରଣ କରେ। ହେଲେ ମତେ ତ ଆଜ୍ଞା କାହିଁକି ଆଜିକାଲି ସାଂଘାତିକ ଡାଉଟ୍ ହଉଛି, ହଁ, ମୋ ନିଜ ଆଖି ଉପରେ। ହୟ, ଏବେ ଯଦିଓ ଆଜ୍ଞା ବର୍ଷା ଋତୁ ଚାଲିଛି, ହୟ ଚାରିଆଡ଼େ ସବୁଜ ଦିଶିବା ବଦଳରେ କ'ଣ ଗେରୁଆ ରଙ୍ଗ ଦିଶୁଛି। ହେଲେ ସେ କଥାକୁ ଧ୍ୟାନ ନ ଦେଇ କି ଟୋକା କି ବୁଢ଼ା, କି ଝିଅ କି ପୁଅ, ଗେରୁଆ ପୋଷାକ ପିନ୍ଧି କାନ୍ଧରେ ବାହୁଙ୍ଗି ଧରି ବର୍ଷା ତମାମ ଆଜ୍ଞା ଚାଲିଛନ୍ତି ଧମାଧମ। ଆମେ କାହିଁକି ପଛରେ ପଡ଼ିବା ଆଜ୍ଞା? ଆଜି ଉଦ୍ଧବ କେତେ ତୁ ପଚାରୁର ଜିଜ୍ଞାସାରେ ବୋଲ ବମ୍ ହରର ବମ୍। ଆଜ୍ଞା, କେତେ ବାଟ ଯାଉଛନ୍ତି ଲୋକେ ନିଜର ମନସ୍କାମନା ପୂରଣ ପାଇଁ। ସୁଦୂର ବରଗଡ଼ ବରଡୋଲରୁ ଚାଲି ଚାଲି ନୁହଁ, ବସରେ ପଳେଇ ଆସିଛନ୍ତି ମନ ମାଷ୍ଟ୍ରେ ଆପଣଙ୍କର ହାସ୍ୟ କାମନା ପୂରଣ ପାଇଁ। ଅଳ୍ପ ବାଟ ଚାଲିଲେ ତ ଆପଣ ଫିଟ୍ ରହିବେ, ହେଲେ ଅଧିକ ଯଦି କାପାସିଟିଠୁ ଚାଲିଲେ ଆପଣଙ୍କ ଚେହେରାଟା ହବ କି ଭଳିଆ, ଆଉ ତାର ସାମ୍ପୁଲ ନେଇକି ଆମ ସାଥିରେ ଉପସ୍ଥିତ ଅଛନ୍ତି କବି ଶ୍ରୀମାନ ଦୁର୍ବଳିଆ। ଆଜ୍ଞା, ସଂସାର ଭାରକୁ କାନ୍ଧରେ ବୋହି ଯିଏ ଶିବଙ୍କ ପରି ଘରେ କୋପି ଭରିକିରି ଆଜ୍ଞା କେତେ ଜଞ୍ଜାଳର ବିଷ, ଆମ ସହିତ ଅଛନ୍ତି ହୟଗ୍ରୀବଙ୍କର ପରମ ଭକ୍ତ କବି ଶ୍ରୀଯୁକ୍ତ ସତ୍ୟାନାଶ।
ନମସ୍କାର।
ଆଜ୍ଞା, ହିନ୍ଦୁ ଧର୍ମରେ ଭକ୍ତମାନେ ଠାକୁର ଠାକୁରାଣୀଙ୍କୁ ମଣିଷ ବୋଲି ଭାବନ୍ତି। ତେଣୁ ଆମର ଏଠି ଦେଉଳରେ ଠାକୁର ଦାନ୍ତ ଘଷନ୍ତି, ନିଦ୍ରା ଯାଆନ୍ତି, ପହଡ଼ ଭାଙ୍ଗନ୍ତି। ହେଲେ ଯଦି ଠାକୁର ମଣିଷଙ୍କ ପରି ଲୋକ, ଆଉ ଏଭଳିଆ ବର୍ଷା ଦିନଟାରେ ଯଦି ଶିବଙ୍କ ଲିଙ୍ଗରେ ନେଇକି ପାଣି ଢାଳିବେ ଆଜ୍ଞା ଏମିତି ଘାଇଁ ଘାଇଁ, ଆଉ ମହାପ୍ରଭୁଙ୍କର ବି ଦେହ ଖରାପ ହବ କି ନାହିଁ?
ହବ ହବ।
ହଁ, ଆମେ କାହିଁକି ଛୋଟିଆ ଲୋକ ଏତେ ଚିନ୍ତା କରିବା ଆଜ୍ଞା? ଆମ ପାଖରେ ମାଷ୍ଟ୍ରେ ଅଛନ୍ତି, ମନ ମାଷ୍ଟ୍ରେ ଜ୍ଞାନୀ ଲୋକ, ଏ କଥାଟା ଦିଅନ୍ତୁ ବୁଝେଇ।
ବାह ବାह।
ଶ୍ରାବଣ ମାସ ଶିବଙ୍କ ପାଇଁ ପବିତ୍ର ମାସ।
ହୁଁ। ହଁ।
ହଁ, କେତେ ଭଦ୍ରଲୋକ କହୁଛନ୍ତି କାହିଁକି ନେବା ରିସ୍କ।
ଆଚ୍ଛା।
ଆରେ ଆମକୁ ଦେଖ, ଆମେ ବାହାରିଛୁ 76।
ହୁଁ। ବାह ବାह ବାହ ବାହ ବାହ।
ମାତ୍ର 76।
ଯାଅ, ଏଠି ଆପଣମାନଙ୍କୁ ଦେଖିକିରି ଗୋଟେ ଉତ୍ସାହ ଆସୁଛି ମନରେ।
ହଁ।
ଯିବା, ଚାଲ ଭାଇ ଯିବା ବୋଲ ବମ୍।
ବୋଲ ବମ୍ ବୋଲ ବମ୍।
ହଉ, ଚାଲ ଭାଇ ଯିବା ବୋଲ ବମ୍।
ବୋଲ ବମ୍ ବୋଲ ବମ୍।
ଛାଡ଼ି ଖେତି ବାଡ଼ି କବାର କମ,
ବୋଲ ବମ୍ ବୋଲ ବମ୍।
ପିନ୍ଧମା ଗେରୁଆ ଭକତ ଡ୍ରେସ, ବେଶୀ ବି ନୁହେଁ ଦାମ କମ।
ବୋଲ ବମ୍ ବୋଲ ବମ୍।
ବାବା।
ବୁହିଥିମା ଭାର ଚିତ୍ରି ବିତ୍ରି ଲମ ଲମ।
ବୋଲ ବମ୍ ବୋଲ ବମ୍।
ତାହିଁ ଘୁଲ ଘୁଲା ଘୁଙ୍ଗୁରା ବାଜି ଯାଉଥିବା ଘୁଲୁର ଘୁଲୁର ଝମ ଝମ।
ବୋଲ ବମ୍ ବୋଲ ବମ୍।
ବୋଲ ବମ୍। ଚାଲି ଯାଉଥିବା ଦମ ଦମ। ବୋଲ ବମ୍।
ବୋଲ ବମ୍।
ଯାଉଥିବେ କେତେ ଧାଙ୍ଗରି ଟୁକେଲ, ଯାଉଥିବେ ବି କେତେ ମେମ୍।
ବାବା।
ବୋଲ ବମ୍ ବୋଲ ବମ୍।
ବୋଲ ବମ୍।
ତାହାକୁ ଦେଖି ଦିଏକେ ଆସିଯିବା ଦମ। ବୋଲ ବମ୍
ବୋଲ ବମ୍।
ଚାଲି ଯାଉଥିବା ବମ୍ ବମ୍।
ବୋଲ ବମ୍ ବୋଲ ବମ୍।
ଅଥା ଲାଗୁଥିଲେ ରେଷ୍ଟ ନଉଥିମ, ଯାହାର ଚଲସି ଘିଚି ଦଉଥିମ, ମାର ଦମା ଦମ ଚିଲମ ଦମ।
ବାह ବାह ବାହ, ବହୁତ ବଢିଆ, ବହୁତ ବଢିଆ।
ବୋଲ ବମ୍ ବୋଲ ବମ୍।
ବୋଲ ବମ୍ ବୋଲ ବମ୍।
ବୋଲ
ନାହେ ତ ଗିଲାସେ ବାଟଲା ରମ, ବାଟଲା ଭଙ୍ଗ, ନାହେ ତ ଗିଲାସେ ବାଟଲା ଭଙ୍ଗ।
ବୋଲ
ବୋଲ ବମ୍ ବାଟଲା ଭଙ୍ଗ।
ବୋଲ ବମ୍।
ହଁ, ନୂଆ ଲୋକକେ ଲାଗବା ଅଡୁଆ, ମୁଡ କରବା ଦମ ଦମ।
ବୋଲ ବମ୍, ବୋଲ ବମ୍।
ହେଲେ ବାବାର ପ୍ରସାଦ ପାଇଗଲେ କି ଦିହକେ ଆସିଯିବା ଦମ।
ଓହୋ।
ବୋଲ ବମ୍, ବୋଲ ବମ୍।
ବୋଲ।
ଭାଇ, ଏ କଥା କେହି ବିଶ୍ୱାସ କରିକି ପ୍ରାକ୍ଟିସ କରିବେନି, ହଁ।
ଚାଲି ଯାଉଥିବା ଯେତେ ଭକତ ଚାଲି ଯାଉଥିବା ଯେତେ ଭକତ, ବାହାରୁଥିଲେ ବି ଗୁଡୁ ରକତ, ଖାଲ ଗାଡ଼ ସବୁ ଦିଶବା ସମ, ଖାଲ ଗାଡ଼ ସବୁ ଦିଶବା ସମ।
ବୋଲ ବମ୍, ବୋଲ ବମ୍।
ହେଲେ ବୁଢା ଲୋକ ତ ଟିକେ ସାଙ୍ଗେ ନେଇକିରି ଯେତେବେଳେ ଯିବି, ହଁ, ଟିକେ ସାବଧାନତା।
ଠିକ ଠିକ ଠିକ।
ଗଲା ବେଲେ ଜହ ନିଶାର ସୁରେ ବୋଲ ବମ୍, ଗାଁ ଗାଉଁଲିର ବହ ଭୁଆ ଶୁଣି ୟୁନିଫର୍ମ ପିନ୍ଧି କଳସ ଥାପି ଧାଡ଼ି ଧାଡ଼ି କରି ଠିଆ ହେଇଥିସନ୍ ସଡ଼କ ତରେ।
ବୋଲ ବମ୍।
ବୋଲ ବମ୍, ବୋଲ ବମ୍।
ସ୍ୱଚ୍ଛ ଭାରତର ନମୁନା।
ହଁ, ତାହାକୁ ଦେଖି ନାଇଁ ବୋଲେଗା କହି ଦଉଥିସନ୍ ତ ହେନ୍ତା।
କହିବ ନାହିଁ, କିନ୍ତୁ କହିବ ନାହିଁ।
ତାହାକୁ ଦେଖି ନାଇଁ ବୋଲେଗା, मैंने तुझको बोल बम, बोल बम, तूने मुझको ବୋଲ ବମ୍।
ବୋଲ ବମ୍, ବୋଲ ବମ୍,
ଏନ୍ତା ହେଲେ କେନ୍ତା ହେବା କି?
କେନ୍ତା ହେବା?
ଆମେ ତ ଚାଲି ଚାଲି ଯାଉଥିମା।
ହଁ।
ହଁ, ଗାଁର ଭେଡ଼ିଏ ସୋର ପାଇ କରି ସାଇକେଲ ସ୍କୁଟି ଫଟଫଟି ଧରି କୁଦେଇ କରି ଘେରେଇ କରି
ବୋଲ ବମ୍, ବୋଲ ବମ୍।
ଡେବରି ଗାଲେ ଚୋରଟ ଚୋରଟ।
ମାର ତାକୁ।
ବୋଲ ବମ୍।
ବୁଝନି ଗାଲେ ପରଟ ପରଟ।
ବୋଲ ବମ୍, ବୋଲ ବମ୍।
ମଝା ପିଟି ଥି ଦଲାଲ ଦଲାଲ।
ବୋଲ ବମ୍, ବୋଲ ବମ୍।
अगर ऐसा हो गया तो
क्या होगा?
हम फिर बोलेंगे।
क्या?
रोते रोते हंसना सीखो।
ବୋଲ ବମ୍, ବୋଲ ବମ୍।
भोला बाबा पार करेगा।
ବୋଲ ବମ୍, ବୋଲ ବମ୍।
कार्तिक डाडी पार करेगा।
ବୋଲ ବମ୍, ବୋଲ ବମ୍।
गणेश फादर पार करेगा। बोल बम, बोल बम। प्रेम से बोलो बोल बम, बोल बम, बोल बम। प्यार से बोलो बोल बम, बोल बम। लव से बोलो बोल बम, बोल बम।
ବଢିଆ, ବହୁତ ବଢିଆ।
ବାह ବାह ବାह।
ଆ ଭକତେ ଯୁକ୍ତି ବାଢ଼ନ୍ତି। ଆ ହରଙ୍କର ଫର୍ମୁଲାଟା ହେଲା କୋପେ ବର ଦବ ନହେଲେ ତପେ ବର। ଭାଇ, ଯୋଉ ଫର୍ମୁଲାରେ ତମେ ଯାଉଛ, ଯୋଉ ଭଳିଆ ଗୀତ ଗାଉଛ, ଆପେ ଆପେ ଆଜ୍ଞା କୋପ ବଢିଯିବ ତ ହରଙ୍କର। କିଏ ଗାଉଛି କାନ୍ଧ ଉପରେ କିଏ ଲୋ, ଆଉ ପୁଣି କିଏ ଗାଉଛି ନଡ଼ିଆ ପିଟିବି ଶିବ ତୋ ଦେଉଳ। ଆଜ୍ଞା, ବେଶୀ ଆଉ ତକଲିଫ କରିବା ନାହିଁ। ଏବେ ଆଉ ଗୋଟେ ନୂଆ ସ୍ୱରରେ ଆଜ୍ଞା ଶୁଣିବା, କବି ଦୁର୍ବଳିଆଙ୍କ ସ୍ୱରରେ।
ବାह ବାह ବାହ, ସ୍ୱାଗତ ସ୍ୱାଗତ।
ଆଜ୍ଞା, ବୋଲବମ୍ ମୁଁ ପ୍ରତିବର୍ଷ ଯାଏ। ଖାଲି ଏକା ନୁହଁ, ସାରା ପରିବାରକୁ ନେଇକି ଯାଏ।
ଆଉ ପ୍ୟାକେଜ, ଫ୍ୟାମିଲି ପ୍ୟାକେଜ ଆଉ।
ପୁରା ଭଜନ ଭଳି ଗାଇ ଗାଇ ଯାଏ ଶିବଙ୍କୁ ଆରାଧନା କରି।
ହଁ, ତମେ ଗାଉଛ, ତମର ସ୍ୱର ସେ ଆଉ।
କେମିତି ଯାଏ? ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା ମଣି।
ଜୟ ହୋ। ଇଏ କଣ ଧର୍ମ କାର୍ଯ୍ୟକ୍ରମ କଲେଣି କି?
ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା ମଣି। ଶ୍ରାବଣ ସୋମବାରେ, ଶ୍ରାବଣ ସୋମବାରେ ଢାଳିବି ମୁଁ ପାଣି, ଏକୁଟିଆ ଯିବିନି ମୁଁ, ସାଙ୍ଗରେ ଘରଣୀ।
ଆଉ ଡର ଲାଗିବନି ଏକୁଟିଆ ଗଲେ?
ଜୟ ଜୟ
ଚେହେରା ଯାହା।
ଭୋଲେ, ଜୟ ବାବା ମଣି।
ବାହ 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 ବାହ।
ସାଙ୍ଗରେ ଏସ୍କର୍ଟ ନେଇକି ଯିବା କଥା ତ।
ଡଗିଟାକୁ ବି ନେଇଥିବ।
ଅନ୍ଧାରିଆ ପାଗ, କୁଆଡେ ବର୍ଷା ହଉଛି।
ସାଙ୍ଗସାଥି ମେଳେ ସାଉଣ୍ଡୁର ତାଳେ ଅନ୍ଧାରରେ ଯାଉ ମାଡ଼ି।
ବାह।
ଓ ସାଙ୍ଗସାଥି ମେଳେ ସାଉଣ୍ଡୁର ତାଳେ ଅନ୍ଧାରରେ ଯାଉ ମାଡ଼ି।
ଡିଜେ ଡିଜେ।
ବାହ ବାହ।
ନାହିଁ ଆମ ଡର ଶୀତ କି କାକର, ମାରୁ ପଛେ ଘଡ଼ ଘଡ଼ି,
ବାବା।
ପାଦ ପଡୁ ଟଳ ମଳ, ପାଦ ପଡୁ ଟଳ ମଳ, ଗଞ୍ଜେଇ କୁଟାଣି।
ଭିଟାମିନଟା ଏଇଠି ଅଛି।
ନିଶାରେ ହଜୁ ପଇସା, ହଜୁ ଝୁଲା ମୁଣି।
ଜୟ ହୋ।
ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା ମଣି।
ବଢିଆ, ବହୁତ ବଢିଆ।
ଭୋଳା ବାବା ମାର୍କା ପୋଷାକ ସଭିଏ, ରଙ୍ଗ ସବୁ ଗେରୁଆ।
ପିନ୍ଧିଛନ୍ତି।
ଓ ଭୋଳା ବାବା ମାର୍କା ପୋଷାକ ସଭିଏ, ରଙ୍ଗ ସବୁ ଗେରୁଆ। ଦାତା ଦେବେ ଅନ୍ନ, ଡାଲେମାକୁ ଖଟା, ସବୁଠେଇ ଅରୁଆ।
ବଢିଆ, ବଢିଆ, ଅରୁଆ ତ ବଢିଆ ଆଉ।
ମାଗେଣା ଖାଇକି ମତେ, ମାଗେଣା ଖାଇକି ମତେ ଲାଗେ ରୁଣି ରୁଣି।
ଲାଗୁଥିବ ତ।
ମାନସିକ ପୂର୍ଣ୍ଣ ହେବ, ନଥାଉ ଆଠେଣି।
ହାୟ ହାୟ।
ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା ମଣି। ନ ଖାଇ ଆଇଁଷ ବାରୁ ଏକ ମାସ, ଖାଇ ନାହୁଁ ମାଂସ ଝୋଳ।
କେତେ ତ୍ୟାଗ!
ମାସେ କାଳ ଆମେ ସେଲୁନୁ ଦେଖୁନା, ଲମ୍ବି ଅଛି ଦାଢି ବାଳ।
ମାଷ୍ଟର ହେଇଥିପାଇଁ ରଖିଛନ୍ତି, ମୁଁ କହିଲି ବ୍ଲେଡ ମିଳୁନି ବୋଲି ତାଙ୍କ ଆଡେ।
ଖାଲି ପାଦେ ଚାଲୁଛନ୍ତି, ଖାଲି ପାଦେ ଚାଲୁଛନ୍ତି, ଛୁଞ୍ଚିଠୁ ଚାଲୁଣି। ଆଗକୁ ଆଗକୁ ଚାଲ ଭାଇ ଓ ଭଉଣୀ। ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା ମଣି।
ନାଇଁ, ଶିବ ଯାହାହେଲେ ଦେବେ ଏଥର ଯେ।
ଦେବେ।
ଗୋଟିଏ ବାହୁଙ୍ଗି ଦୁଇଟି କଳସ, ଦୁଇ ପାଶେ ଘୁଙ୍ଗୁର।
ଏଇଟା ତ ସଂସାର।
ଗୋଟିଏ ବାହୁଙ୍ଗି ଦୁଇଟି କଳସ, ଦୁଇ ପାଶେ ଘୁଙ୍ଗୁର।
ବଢିଆ, ବହୁତ ବଢିଆ।
ରାସ୍ତାକୁ କଭର କରି, ରାସ୍ତାକୁ କଭର କରି ଚାଲୁ ଜାଣି ଜାଣି। ପିସିଆର ଆମ ପାଇଁ ସୁରକ୍ଷା ଦେଲାଣି।
ତମେ ସବୁ ବଡ଼ଲୋକ ହେଇଗଲ।
ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା
ଜୟ ହୋ।
ଜୟ ଜୟ ବମ୍ ବମ୍ ଭୋଲେ, ଜୟ ବାବା।
ବାह ବାह ବାह, ବହୁତ ବଢିଆ, ବହୁତ ବଢିଆ। ଇଏ ଗୋଟେ ବଢିଆ ଫର୍ମୁଲା ବନ୍ୟା ନିୟନ୍ତ୍ରଣ ପାଇଁ। ନଦୀରୁ ଅଧିକା ଅଧିକ ଆଜ୍ଞା ଯେତେ ଭାର ଉଠିବ, ଲୋକଙ୍କୁ ବନ୍ୟା ବିତ୍ପାତରୁ ଆଜ୍ଞା ମିଳିବ ତ୍ରାହି।
ବାह, ବାह, ବାह,
ଆଗକୁ ଆହୁରି ମଜା ଅଛି। ଖୁବ ଶୀଘ୍ର ଫେରୁଛି ଗୋଟେ ଛୋଟିଆ ବିରତି ନେଇ।
ଉଦ୍ଧବ, ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଆଜ୍ଞା, ଆପଣଙ୍କୁ ଅଧିକା କଥା କହିବା ପାଇଁ ଏବେ ଶ୍ରୀଯୁକ୍ତ ସତ୍ୟାନାଶଙ୍କୁ ଦଉଛି ପଠେଇ।
ଟାଇଁ ଟାଇଁ ଖରା, ଝାଇଁ ଝାଇଁ ଧରା, ଛଟପଟ ସବୁ ଲୋକ।
ହଁ ହଁ
ଟାଇଁ ଟାଇଁ ଖରା, ଝାଇଁ ଝାଇଁ ଧରା, ଛଟପଟ ସବୁ ଲୋକ। ଏମନ୍ତ ଖରାରେ ଗରା ଗରା ପାଣି ଗାଧେଇବାରେ କି ସୁଖ।
ଆହା।
ହେଲେ ଜଗା ଜରରେ କମ୍ପିବା ସମସ୍ତେ ଦେଖିଛନ୍ତି। ଆଉ ଲିଙ୍ଗରାଜ କେତେବେଳେ କମ୍ପୁଛନ୍ତି ସେଟା ତ କେହି ଦେଖୁନାହାନ୍ତି।
ସେଠି କଣ 108 କୋଟି 8 ଢାଳୁଥିବେ।
ଶଙ୍କର କହିଲେ, ଉମା ଗୋ, ମତେ ଜର କରିଛି, ସୋମବାର ଠାରୁ ଜରରେ ମୋର ଦେହ ଥରୁ, ଟାଇଁ ଟାଇଁ ହେଇ ବିନ୍ଧୁଛି ମୋର ମୁଣ୍ଡ ଭିତର, କ୍ଷୀର ପାଉରୁଟି ଖାଇବା ପାଇଁ ମନ ବଳିଛି, ସୋମବାର ଠାରୁ ଉମା ଗୋ ମତେ ଜର କରିଛି।
ଏହେ। ଏତେ ପାଣି ଢାଳିଲାଠୁ ଆଉ କଣ ଅବସ୍ଥା ହବ? ଆହା। ମତେ ଜର କରିଛି।
ବ୍ରେଡ ଖାଇବେ ନା କଣ?
କ୍ଷୀର ପାଉରୁଟି ଟିକେ।
ବିଗିଡ଼ି ଯାଇ କହିଲେ ଉମା, କଥାକୁ ତ ମୋର ଶୁଣୁନ ଜମା।
ହଁ
ବିଗିଡ଼ି ଯାଇ କହିଲେ ଉମା, କଥାକୁ ତ ମୋର ଶୁଣୁନ ଜମା।
କଥାକୁ ତ ମୋର ଶୁଣୁନ ଜମା।
ଖାଇବା ପିଇବା ଠିକ ନ କରି ଷଣ୍ଢରେ ଚଢ଼ିକି ବୁଲୁଛ ଖାଲି।
ହଁ
ତମେ ଖାଇବା ପିଇବା ଠିକ ନ କରି ଷଣ୍ଢରେ ତ ଚଢ଼ି ବୁଲୁଛ ଖାଲି। ଭକ୍ତଙ୍କୁ ଦବାକୁ ବର, ଭକ୍ତଙ୍କୁ ଦବାକୁ ବର, ଏବେ କାହିଁକି କହୁଛ ମତେ ହେଲାଣି ବୋଲି ଜର?
ହଁ। କୁ ବର। ହଁ
ନିଜକୁ କହି ବ୍ରହ୍ମଚାରୀ, ମୋଠୁ ନିଜକୁ ଦୂରେଇ କରି, ପାଖରେ ଥିଲେ ବସି, ତମେ ପାଖରେ ଥିଲେ ବସି, ଚିପନ୍ତି ସିନା ମୁଣ୍ଡ ତୁମର, ଗୋଡ଼ ଦିଅନ୍ତି ଘଷି।
ହଁ। ହୁଁ। ବସି। ହଁ। ଏକୁଟିଆ ଲୋକ କୁଆଡେ କେତେ ମନ୍ଦିର କୁଆଡେ ଯିବେ କେତେ?
ଶଙ୍କର ବୋଇଲେ କଥା ମୋ ଶୁଣ ଗଣେଶ ମା।
ହଁ।
ଶଙ୍କର ବୋଇଲେ କଥା ମୋ ଶୁଣ ଗଣେଶ ମା, ଜରର କାରଣ କେବଳ ହେଲା ବୁଢ଼ା ଗାଧୁଆ।
କଥା ମୋ ଶୁଣ ଗଣେଶ ମା କଣ? ହୋ।
ବୋଲବମ୍ ଯେତେକ ଅତି ଭକତି ଭରେ, ବୋଲବମ୍ ଭକ୍ତ ଯେତେକ ଅତି ଭକତି ଭରେ, ଜଣେ ପରେ ଜଣେ ଢାଳିଲେ ପାଣି ଆମ୍ଭରି ଶିରେ।
ହଁ। ହୁଁ।
ଗାଧେଇଛି କେତେ ପାଣି ମୁଁ ନାହିଁ ହିସାବ ତାର, ଗାଧେଇଛି କେତେ ପାଣି ମୁଁ ନାହିଁ ହିସାବ ତାର। ସୋମବାର ଠାରୁ ସେ ଲାଗି ମତେ ଧରିଛି ଜର।
ବାକୁ ଜର ଧରିଛି।
ଦେଖି ଆସିଛନ୍ତି ନନ୍ଦୀ ଓ ଭୃଙ୍ଗୀ, ଭକତେ ଧରିକି ପାଣି ବାହୁଙ୍ଗି, ଗେରୁଆ ଡ୍ରେସରେ ଷ୍ଟାଇଲି ମାରି, ଗେରୁଆ ଡ୍ରେସରେ ଷ୍ଟାଇଲି
ବାହୁଙ୍ଗି।
ଭଳିଆ
ମାରି, ରାସ୍ତା କଡ଼େ ଭୁରି ଭୋଜନ ସାରି, ବମ୍ ବମ୍ ଭୋଳେ ଜପି, ବମ୍ ବମ୍ ଭୋଳେ ଜପି, ଭକତେ ତୁମର ନିଶା ଖାଇବାରେ ତମକୁ ଗଲେଣି ଟପି, ଭକତେ ତମର ନିଶା ଖାଇବାରେ ତମକୁ
ଟପି। ବାହ ବାହ, ଏଇଟା ସତ, ବଢିଆ ବଢିଆ।
ତମକୁ ଗଲେଣି ଟପି।
ଗଲେଣି ଟପି।
ଟପି।
ଶଙ୍କର ବୋଇଲେ ଉମାଗୋ ଏବେ ଶୁଣ ମୋ ଗିର, ଗାଧୋଇ ଆସିବି ଯାଉଛି ଏବେ ବିନ୍ଦୁ ସାଗର।
ହଁ ହଁ।
ସାଗର।
ଶଙ୍କର କହିଲେ ଉମାଗୋ ଏବେ ଶୁଣ ମୋ ଗିର, ଗାଧେଇ ଆସିବି ଯାଉଛି ଏବେ ବିନ୍ଦୁ ସାଗର।
ତାଙ୍କ ସୁଇମିଂ ପୁଲଟା ହେଟା।
ମାଟିଆ ରଙ୍ଗକୁ ଧୋଇକି ମୁହିଁ କରିବି ସଫା, ପାଉଁଶ ବୋଳିରେ ଦିହରେ ନିଶ୍ଚେ ଦିଶିବ ତୋଫା।
ବାବା।
ପାଉଁଶ ବୋଳିକି ତୋଫା ଦେଖାଯିବ।
ହଁ ହଁ, ତମର ଯୋଉଟା ପାଉଡର।
ଶୁଣି ପାର୍ବତୀ କହିଲେ ହସି, ଶୁଣି ପାର୍ବତୀ କହିଲେ ହସି, ବିନ୍ଦୁ ସାଗର ତ ମଇଳା ବେଶୀ। ଶୁଣି ପାର୍ବତୀ କହିଲେ ହସି, ବିନ୍ଦୁ ସାଗରେ ତ ମଇଳା ବେଶୀ।
ଓହୋ।
ଯେତେ ସବୁ ସାଧ ପତ୍ର ଚାଉଳ ପଡ଼ିକି ପଚରା ହୋଇଲାଣି, ଏବେ ବିନ୍ଦୁ ସାଗର ସେ ବିନ୍ଦୁ ସାଗର।
ହଁ।
ତେଣୁ ପିଏଚଡିର ନିର୍ମଳ ପାଣି, ତେଣୁ ପିଏଚଡିର ନିର୍ମଳ ପାଣି ଗାଧେଇବା ପାଇଁ ପାଇପରୁ ରହ ଦଉଛି ଆଣି, ମୁଁ ଦଉଛି ଆଣି।
ନିର୍ମଳ ପାଣି ଦଉଛି ଆଣି।
ସପ୍ଲାଏ ପାଣିରୁ ଗାଧେଇ ପଡିବ। ହଁ।
ଏତିକି ବେଳେ ସ୍ଲୋଗାନ ଶୁଭିଲା ରାସ୍ତା ଉପରେ, ଏତିକି ବେଳେ ସ୍ଲୋଗାନ ଶୁଭିଲା
କଣ?
ଶୁଭିଲା
ରାସ୍ତା ଉପରେ, ନିନ୍ଦା ଅପବାଦ ନେହିଁ ଡରେଗା, ନେହିଁ ଡରେଗା, ନେହିଁ ଡରେଗା, ନିନ୍ଦା ଅପବାଦ ନେହିଁ ଡରେଗା, ନେହିଁ ଡରେଗା, ନେହିଁ ଡରେଗା।
ନେଇ ଡରେଗା, ନେଇ ଡରେଗା, ନେଇ ଡରେଗା, ନେଇ ଡରେଗା, ନେଇ ଡରେଗା। କାନ୍ଧରେ ଋଣ ଭାର, ପିଠିରେ କମ୍ପ୍ୟୁଟର,
ବା।
ଆହା,
ଓଡ଼ିଆ ଜାତି ଆମ ପ୍ରକୃତି ସହିବାର, ଆମକୁ ସାଇଟି ଦିଅ ରେ, ଆମେ ତ ଓଡ଼ିଆ ପିଲା,
ବାହ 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 ବାହ,
ବାବା।
ଆମକୁ ସାଇଡି ଦିଅ ରେ, ବ୍ରେକ ଟାଇମ ହେଲା।
ବାହ ବାହ।
ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, no politics Please.
no politics please.
ଦର୍ଶକ ବନ୍ଧୁ, ଏମାନଙ୍କ ପାଖରେ ଯେତେ ଭକ୍ତି ଅଛି, ମୋ ପାଖରେ ସେତିକି ଭକ୍ତି କମିଛି।
ଆହା,
ତଥାପି ଆପଣମାନଙ୍କୁ ସେଇ ଭକ୍ତିରେ କିଛି ନିବେଦନ ରଖୁଛି।
ସ୍ୱାଗତ ସ୍ୱାଗତ।
ଏକ ଗଲା ସକାଳୁ ସକାଳୁ ଗେରୁଆ ରଙ୍ଗ ପୋଷାକ ପିନ୍ଧି ପାଣି ଭାରକୁ ଧରି।
ଆରେ ବାହ,
ହୁଁ।
ଏକ ଗଲା ସକାଳୁ ସକାଳୁ ଗେରୁଆ ରଙ୍ଗ ପୋଷାକ ପିନ୍ଧି ପାଣି ଭାରକୁ ଧରି, ସଞ୍ଜ ବେଳକୁ ଗଞ୍ଜେଇ ଟାଣି ଖୁସି ମନରେ ଘରକୁ ସିଏ ଆସିଲା ଦେଖ ଫେରି। ପଚାରିଲାରୁ ଲୋକ କହିଲା, କାଳିଆ ଟଙ୍କା କିସ୍ତି ପାଇବା ଥିଲା ମୋ ମନସ୍କାମ, ଆଉ ବାଟେ ଶୁଣିଲି ମନ୍ତ୍ରୀ କହିଛନ୍ତି ଦେବେ ତ ତାହା ଶିବଙ୍କ ପାଖେ ଆଉ ମୋର କି କାମ। ଦୁଇ ଜଣ ପୁଅ ଝିଅ ମାସଟେ କାଳ ବିନା ପିଆଜ ରସୁଣ ଖାନା ଖାଇ ସାଙ୍ଗ ହୋଇ ଗାଁରୁ ଗଲେ ପାଣି ବୋହିବା ପାଇଁ। ସହରର ପାର୍କ ଭିତରେ ଗାଁର ସେଇ ସିକ୍ୟୁରିଟି ଗାର୍ଡ ଯେବେ ଦେଖିଲା ଚିହ୍ନି ଦେଇ କହିଲେ, ଆମ ମନସ୍କାମନା ପୂରଣ ହେଲା, ତେଣୁ ଶିବଙ୍କୁ ଆଉ ଡିଷ୍ଟର୍ବ କଲୁ ନାହିଁ। ତିନି ବାହାରେ ରାଜଧାନୀରୁ ହରିଶଙ୍କର ଯିବାକୁ ପାଣି ଢାଳି।
ବହୁତ ବାଟ, ବହୁତ ବାଟ।
ବଞ୍ଚିବ କି ସେ ମରିବ ବୋଲି ଗାଁରେ ତାର ପଡେ କାନ୍ଦ ବୋବାଳି। ଘରଣୀଙ୍କୁ ସେ କହୁଛି ଡାକି, ଘରଣୀଙ୍କୁ ସେ କହୁଛି ଡାକି, ଚାଲି ଚାଲି ମୁଁ ଯିବିଲୋ ସିନା, ପାଉଡର ତ ବିକିବି ଆଗ ଭଳି। ଗଲା ବର୍ଷ ପରୀକ୍ଷା ଏବେ 2 ମାସ ବି ମାଗଣା ଯିବା ଚଳି, ରୋଜଗାରରୁ ମାଗଣା ଯିବା ଚଳି। ଚାରି ଯେବେ ପୂର୍ବ ପରି ବାହାରେ ଏବେ ପାଣି ବୋହିବା ପାଇଁ। ଚାରି ଯେବେ ପୂର୍ବ ପରି ବାହାରେ ଏବେ ପାଣି ବୋହିବା ପାଇଁ, ଘରେ ତାର ନିରାଶା ଖାଲି, କାହାରି ମନେ ଖୁସି ଟିକିଏ ନାହିଁ। ଜେଜେ ବାପା ତା କୁଁ ଖୁଁ ଖାସି କହେ, ପୁଅ ଆଉ ଯାଉଛୁ କାଇଁ, ଆଶା ନାହିଁ, ମୋଟୁରୁ ନାହିଁ, ଚିଟଫଣ୍ଡ ଟଙ୍କା ପାଣି ଢାଳିଲେ ବି ଆଉ ମିଳିବ ନାହିଁ, ଆଉ ମିଳିବ ନାହିଁ। ପାଞ୍ଚ ଯେବେ ସଜେଇ ହୋଇ ନଈକୂଳକୁ ଭାର ଧରିକି ଧାଉଁଛି, ପାଞ୍ଚ ଯେବେ ସଜେଇ ହେଇ ଭାର ଧରିକି ନଈ କୂଳକୁ ଧାଉଁଛି, ଲୋକେ କହନ୍ତି ତୋରି ପୁଣି କାମନା କଣ, ତୋ ଘରଣୀ ପରା ସରପଞ୍ଚି ଆଣି ହେଇଛି। ଗେରସ୍ତ ତାର କହୁଛି ହସି, ଗେରସ୍ତ ତାର କହୁଛି ହସି, ଏବେ ପରା ବଡ ଭୋଟଟା ଯାଇଛି, ଆସନ୍ତା ଭୋଟରେ ସେଇଥିରୁ ପରା ଟିକଟ ଗୋଟେ ପାଇବା ପାଇଁ ମୁଁ ଶିବଙ୍କ ପାଖକୁ ଧାଇଁଛି, ଶିବଙ୍କ ପାଖକୁ ଧାଇଁଛି। ଛଅ ଯାଉଛି ବୋଲ ବମ ପ୍ରତିବର୍ଷ, ଛଅ ଯାଉଛି ବୋଲ ବମ ପ୍ରତିବର୍ଷ, ଗାଁ ଲୋକଙ୍କର ଉଠିଲା ଦିନୁ କାନ। ଲୋକ ଭାବନ୍ତି ଇଏ କାହିଁକି ବୋଲବମ ଯାଏ, ୟାର ତ ଜମା ଉଣା ନାହିଁ ଧନ। ତଥାପି କିଆଁ ପାଣି ବୁହେ ଖାଲି ପାଦରେ, ଗଞ୍ଜେଇ ସହ ସୁରା କରିକି ପାନ। ସିଏ ସମସ୍ତଙ୍କୁ ଡାକି କହେ, ଭାଇ, ଘରଣୀର ଟେନସନ ଠାରୁ ମୁକ୍ତି ମିଳେ ମତେ ଏତକ ଦିନ, ମତେ ଏତକ ଦିନ, ମତେ ଏତକ ଦିନ। ଆଶା କରୁଛି ଯଦି ଏଥର ଆପଣ ସିଙ୍ଗିଲି ପାଣି ଢାଳି ଯାଇଛନ୍ତି, ଆସନ୍ତା ବର୍ଷକୁ ଡବଲ ହୁଅନ୍ତୁ। ଯଦି ଆପଣ ଡବଲ ଯାଇଛନ୍ତି, ସଂଖ୍ୟା ବଢ଼େଇବା ପାଇଁ ଶିବ ଆପଣଙ୍କ ଘରକୁ ଛୋଟିଆ ଗଣେଶଟିଏ ଦିଅନ୍ତୁ। ଆମେ କାର୍ଯ୍ୟକ୍ରମ ଏଇଠି ସାରୁଛୁ ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ।
ଉଦ୍ଧବ ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ।